ଇସ୍ରାଏଲ ଉପରେ ହମାସ ଆତଙ୍କୀଙ୍କ ଆକ୍ରମଣ ପରେ ପିଏମ୍ ନେତାନ୍ୟାହୁଙ୍କ ଯୁଦ୍ଧ ଘୋଷଣା। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଉଭୟ ପକ୍ଷର 300ରୁ ଅଧିକ ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ସପକ୍ଷରେ ବାହାରିଲେ ଭାରତ, ଆମେରିକା ଭଳି ବିଶ୍ୱର ବଡ଼ ବଡ଼ ଦେଶ। ଇସ୍ରାଏଲ ପାଲେଷ୍ଟାଇନରେ ଯୁଦ୍ଧ ସ୍ଥିତି ଭିତରେ ନାଗରିକଙ୍କ ପାଇଁ ଭାରତ ସରକାରଙ୍କ ଆଡଭାଇଜରୀ। ଜରୁରୀକାଳୀନ ସ୍ଥିତିରେ ସମ୍ପୃକ୍ତ ଦୂତାବାସ ସହ ଯୋଗାଯୋଗ ପାଇଁ ଭାରତୀୟଙ୍କୁ ପରାମର୍ଶ। ଜାରି ହେଲା 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ବେଙ୍ଗାଲୁରୁ ସିଟି ଡିଷ୍ଟ୍ରିକ୍ଟ ଅଟିଭେଲରେ ଥିବା ବାଣ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 12 ଜଣଙ୍କର ମୃତ୍ୟୁ। ଟ୍ରକ୍ରେ ଥିବା ବାଣକୁ ଦୋକାନକୁ ସ୍ଥାନାନ୍ତର ବେଳେ ଅଘଟଣ। ବିସ୍ଫୋରଣ ଯୋଗୁଁ ଦୁଇଟି ଟ୍ରକ୍ ଓ ବାଣ ଗୋଦାମ ଜଳିଗଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି 91ତମ ବାୟୁସେନା ଦିବସ। ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ପ୍ରତୀକ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବ ମେଗା ଏୟାର ଶୋ। ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖାଇବ ଭାରତୀୟ ବାୟୁସେନା। ଦଶମ ଛାତ୍ରର ଛୁରା ମାଡ଼ରେ ନବମ ଶ୍ରେଣୀ ଛାତ୍ର ଗୁରୁତର। ବାରିପଦା ୱାଲିଙ୍ଗଞ୍ଜ ସ୍ଥିତ ଏକ ଘରୋଇ ସ୍କୁଲ ହଷ୍ଟେଲର ଘଟଣାକୁ ନେଇ ହଇଚଇ। ସନ୍ଧ୍ୟାବେଳର ଖାଇବା ସମୟରେ ଛୁରା ମାଡ଼ କରି ଅଭିଯୁକ୍ତ ଫେରାର। ଗୁରୁତର ଛାତ୍ର ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତର ପ୍ରଥମ ପରୀକ୍ଷା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହ ଚକ୍କରରୁ ଆରମ୍ଭ କରିବ ଅଭିଯାନ। ସେପଟେ ଦିଲ୍ଲୀରେ ଗତକାଲି ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ଶ୍ରୀଲଙ୍କାକୁ 102 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ଏବଂ ହାଙ୍ଗଝୋ ଏସୀୟ କ୍ରୀଡ଼ାରେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ ସହ ଭାରତର ପଦକ ଅଭିଯାନ ଶେଷ। ପ୍ରଥମ ଥର 28 ସ୍ୱର୍ଣ୍ଣ ଓ 38 ରୌପ୍ୟ ସହ 107 ପଦକ ହାସଲ। ହକି, କ୍ରିକେଟରେ ଦଳଗତ ଚାମ୍ପିୟନ ସହ ଆଥଲେଟିକ୍ସରେ ଜବରଦସ୍ତ ପ୍ରଦର୍ଶନକୁ ପ୍ରଶଂସା।